ମଲ୍ହାର କରୁଛି ଦ୍ୱାପର ଯୁଗର ମଲ୍ହାର। ସମ୍ଭାଳ ସମ୍ଭାଳ ସମ୍ଭାଳ।
ଏ ଯାଉଛି ଯାଉଛି, ହେ ଦ୍ୱାପର ଯୁଗର ଜାରା ଯାଉଛି। ଏ ମାରୁ ମାରୁ ମାରି ଦେବି ବେ।
ଉଭୟ ନାଚ।
ଶବର ବନ୍ଦେ ବନ ଦେବୀ ଆସ, ଶତ୍ରୁ ଲାଗିଛନ୍ତି ଦିଅ ସାହସ, ସମର କରିନା ସାହସ ସହଜ ସହଜ ବହୁ ମୋ ଶିଷ୍ୟ ଶଙ୍କର ଭରଣୀ ପର୍ବତ ବାସିନୀ ଚତୁର୍ଗର୍ଭ ମର ବନ୍ଦଇ ତୁମର ପୟର ଭେଦ ପଶି ସିଂହ ପୃଷ୍ଠେ ସମୁଚ ଭେଦ
ଶବରୁଣୀ ପଳେଇ ଆସ ପାଖକୁ।
ବଛାରେ ଅରଣ୍ୟ ବଧୁଛି କିବ ବରାହ ଶବର କୁକୁରା ମୂର୍ଖ ବସୁଛନ୍ତି କୁଟୁମ୍ବ ବନସ୍ତରେ ରହି ଡାକ ମଣା ମାଇ ପଣତ ଘୋଡ଼ାଇ। ରେ ଭैया
और
ଶବରୁଣୀକି ଡାକିବା।
କେବେ ଆମର ଶବରୁଣୀ ଗଲା ଟାଇମ ନାହିଁ। ଟିକେ ଶବରୁଣୀ ଡାକିବା ତ।
ରେ ଗହନ କାନନେ ଫୁଟିଲାଣି ଫୁଲ, ଆରେ ବାସି କେତେ ମୋହକିଲା।
କଥା ମନକୁ ଭାବି ମନଟା ଘାଣ୍ଟି ଚହଟି ଲାଗିଲା। ଧନ ଚାଲିছে ଆମ ପରମନ। ସାରିଆଲୋ କେଡ଼େ ଛାଡ଼ି ଗଲୁ ସାରିଆଲୋ କେଡ଼େ ଛାଡ଼ି ଗଲୁ ଏକଲା କରି। ଆଜି ଡାଲ ଖାଇ ନାଚିବା ସୁନ୍ଦରୀ, ଏତେ ଦିନେ ପରମ ଆସିছে ଘରି। ଆଜି ଡାଲ ଖାଇ ନାଚିବା ସୁନ୍ଦରୀ, ଏତେ ଦିନେ ପରମ ଆସିছে ଘରି। ସେଦିନ କଥା କେହ ନାଇଁ ଭୁଲି। ସାରିଆଲୋ ଆସ ଆସ ମୋର ଜଙ୍ଗଲି ରାଣୀ। ସାରିଆଲୋ ଆସ ଆସ ମୋର ଜଙ୍ଗଲି ରାଣୀ। ସାରିଆଲୋ ଆସ ଆସ ମୋର ଜଙ୍ଗଲି ରାଣୀ।
ମହୁନା ବାଗ ମାଉସୀ ମାଉ
କୁଲି ନେବ ମାଉସୀ କୁଲି।
ବାଘୁଆ ମହୁ ଥଣ୍ଡା ଜର, ଖାସ ଜର, କଫ ଜର କଟିବ। ସାତ ଫେଣିଆ ମହୁ ମଉସା, ଏ ଖାଇଲେ ଥଣ୍ଡା ଧରିବନି, କାଶ ହେବନି। ମହୁ ନେବ ଗୋ ମାଉସୀ ମହୁ। ଆଲେ ଝୁମୁରି,
ହ୍ୟାଲୋ ସରିଆ।
ଆଲେ ମହୁ ବିକିଦେଲେ।
ହ୍ୟାଲୋ।
ହେଲେ ଜଙ୍ଗଲରୁ କିଛି ଫଳମୂଳ ଆଣିଛନ୍ତି?
ନାଇଁ ଲୋ।
ତାକୁ ଟିକେ ବିକ୍ରି କରି ଆମେ ହାଣ୍ଡିଆ ମହୁଲି ପିଇବା।
ହ୍ୟାଲୋ ଝୁମୁରି।
ଚାଲ ଟିକେ ବିକିଦେବା ତ।
ହ୍ୟାଲୋ।
ଆସ ଆସ ମା ଭଉଣୀ, କିଏ ନେବ କୋଳି? ଆସ ଆସ ମା ଭଉଣୀ, କିଏ ନେବ କୋଳି?
କୋଳି ବିକା ଶୁଣିକି ମୁଁ ତୋ ପାଖକୁ ଯେତେବେଳେ ଗଲି, ତୁ ସେଠି ପୁଣି ଆଳୁ ପିତାଳୁ କନ୍ଦମୂଳ ଏଗୁଡ଼ା ବିକିଲୁଣି, ତାକୁ ତ ଖାଇଲେ ମୋର ଡାଇବେଟିସ୍ ବଢିବ, ତାକୁ କିଏ କିଣିବ?
ହଁ ଗୋ ମଉସା, ସତ୍ୟ ଗୋ ମଉସା।
ନା, ତାକୁ କିଣିବିନି, କେବଳ କୋଳି ହେଇଥିଲେ ତୋଠୁ ମୁଁ ନେଇଥାନ୍ତି। ଦେଖି ତୋ ସ୍ୱାମୀ ଆସି ତ ଡାକିଲାଣି, ତା ସାଙ୍ଗେ ତୋ ଘରକୁ ପଳା। ଆଉ ତୋ ସ୍ୱାମୀକୁ ସେ ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ ପଚାର।
ହଁ ସାର୍। ଆଲେ ଝୁମୁରି,
ହ୍ୟାଲୋ ସରିଆ,
ଆଜି ଆମର ବନ ଦେବୀ ପୂଜା।
ହ୍ୟାଲୋ।
ମାଙ୍କ ପାଖରେ ଗୋଟେ ଗଞ୍ଜା ଆଉ ଗୋଟେ ବୋଦା ଦରକାର।
ହ୍ୟାଲୋ,
ଆଜି ଯୋଡ଼ା ବୋଦା ପକାଇଲେ ମା ବନ ଦେବୀ ଆଜି ଶାନ୍ତି ପାଇବେ।
ଦୁଇଟା ବଲି ପକେଇବା ଲୋ।
ପକେଇବା। ଚୈତି ମଙ୍ଗଳବାର ଦାଣ୍ଡ ପଣା ଦେବୀ ନବେଦ୍ୟ ସାର। ଏ ଝୁମୁରି, ଆମ ଶବର ବଂଶରେ ପରମ୍ପରାରୁ ଅଛି
ହ୍ୟାଲୋ ସରିଆ, ହ୍ୟାଲୋ
ଯେ ଜାଉଳି ପୂଜା ପଡ଼ିଲେ ଆମର ବନ ଦେବୀ ଶାନ୍ତି ପାଇବେ।
ହ୍ୟାଲୋ, ମା ହ୍ୟାଲୋ,
କେମିତି ବନ ଦେବୀକୁ ଶାନ୍ତି କରିବା ଜାଣିଛନ୍ତି?
କେମିତି
ଶନି ପୂଜା ଉପଲକ୍ଷେ ଆଜି ମାଙ୍କ ବଳି ପକେଇବା।
ହ୍ୟାଲୋ।
ଚୈତି ମଙ୍ଗଳବାର ଦାଣ୍ଡ ପଣା ଦେବୀ ନବେଦ୍ୟ ସାର। ଚୈତି ମଙ୍ଗଳବାର ଦାଣ୍ଡ ପଣା ଦେବୀ ନବେଦ୍ୟ ସାର। ଏ ଝୁମୁରି, ଆଜି କାଟିବି ବୁଦାର ଶିର, ବଳି ଦେବୀ କାଳି ପାସର।
ହ୍ୟାଲୋ ସରିଆ,
ଶୁଣ ପଦେ ପ୍ରଶ୍ନ ଆଜି ବଳି ଦେବୀ କାଳି ପାସର। ହେଲେ ଝୁମୁରି, ଯଦି ଆମର ପତି ଶବର ହୋଇଥିବେ, ପତି ଟିକେ ପଚାରି ବୁଝିବା।
ହ୍ୟାଲୋ ସରିଆ, ହ୍ୟାଲୋ ହ୍ୟାଲୋ, ପଚାରି ବୁଝିବା।
ଯଦି ଉତ୍ତର ନ କହିପାରିଲେ
ସାଲାକୁ ହାଣି ଦବା,
ତାକୁ ହାଣି ଦବା।
ତା ଗୋଷ୍ଠୀ ସଫା କରିଦବା।
କରୁଣା ଶବର ଥିଲା କେଉଁ ଋଷିର?
ହେଇଗଲା।
ପୌରାଣିକ ପ୍ରଶ୍ନ।
ପଚାର ପଚାର।
କରୁଣା ଶବର ଥିଲା କେଉଁ ଋଷିର ତପ ଭାଙ୍ଗିଲା? ମତେ କହିବୁ ଶବର ଥିଲା, ମନ ମୋର ସନ୍ଦେହ ହେଲା। ତୋତେ ପଚାରେ ବିଜୟ ପିଲା, ମନେ ମୋର ସନ୍ଦେହ ହେଲା।
କଥାରେ କହିଦେଲେ ମୋ ପ୍ରଶ୍ନ ନା କଣ?
ଆଜ୍ଞା, କରୁଣା ଶବର ଥିଲା ଯେ ଶେଷରେ ଶବର ଜଣେ ଋଷିର ତପ ଭାଙ୍ଗିଲା, ସେ ଋଷିର ନାମ କଣ?
ଶୁଣ ମୋ ସବାରି ଯାହା ପୁଛା କଲୁ ସବାରେ ପୁଣି। ଶୁଣ ମୋ ସବାରି ଯାହା ପୁଛା କଲୁ ସବାରେ ପୁଣି। ଠିକ ଭାବରେ ଦେବି।
ତାଙ୍କର ସୁଆଙ୍ଗ ସୁନ୍ଦର ସଲିଳ ସାବଲୀଳ, ଯାହା ହଉ ସୁନ୍ଦର ଶୈଳୀ ଶିଳ ଭାଷାରେ ଚାଲିଛି। ଆଜି ସଭା ତରଫରୁ ଗୋଟିଏ ପ୍ରଶ୍ନ, ଆଉ ଅଧିକ ତମକୁ କଷ୍ଟ ଦେବିନି। ଏପଟେ ବୁଢା ଶଶୁର, ଏପଟେ ଜଇଁ ପୁଅ ଶବର, କାହାକୁ କଷ୍ଟ ଦେବିନି। ମୁଁ ଶ୍ୱଶୁର, ସେ ମୋ ଜଇଁ, ଜାଣିଛ ନା ନାଇଁ? ହଉ, ସିଏ ଆମ ଗାଁର ଜଇଁ ମାନେ ମୋ ଜଇଁ ନା। ହଉ, କଥା ହେଇଛି, ପ୍ରଥମରୁ ଗୋଟେ ମୁଁ ପଚାରିଥିଲି ଯେ ବ୍ରହ୍ମାଙ୍କର ଯୋଉ ପୁଅ ଥିଲା ତ୍ରିଶିରା, ତାର ତିନିଟା ମୁଣ୍ଡ କାଟିଲେ ଇନ୍ଦ୍ର, ଗୋଟେ ଶିର ହେଲା ଶୁକ ପକ୍ଷୀ, ଆଉ ଦିଟା ଶିର ଦିଟା ପକ୍ଷୀ ହେଇଛନ୍ତି। ତମେ ଗୋଟେ କୁହ, ସେ ଗୋଟେ କହିବେ।
ଆଜ୍ଞା, ଶୁକମୁନି ଗୋଟେ।
ଶୁକ ମୁଣ୍ଡ ମୁଁ କହିଛି, ଆଉ ଦିଟା କଣ କଣ କୁହ। ତମେ ଗୋଟେ କୁହ, ଆଗ ଆସିବ, ତାପରେ ସେ ପଛରେ ଆସିଛନ୍ତି କହିବେ। ନାଇଁ, ଗୋଟେ କୁହ ନା, ଭାଗ ଯେତିକି।
ଚାତକ।
ଚାତକ 100ରୁ 100 ଠିକ। ତମଟା କୁହ।
ଆଉ ଗୋଟେ ଆଜ୍ଞା ଚକିତ।
ଚକିତ ନୁହେଁ ବାବା।
ତିରିର ଘର ତିରିର ଘର ଚଟିକି।
ଘର ଚଟିରେ କଣ ଜାଣିଥାଅ। ଗୁରୁ ଶବର, ଇଏ ପୁରାତନ ବର୍ଷିଆନ କଳାକାର, ଦଣ୍ଡ ଜଗତର ଏମାନଙ୍କ ଗୋଟେ ମଉଡ଼ମଣି।
ଆଜ୍ଞା।
ଠିକ ଅଛି, ଏଇଠି ସଙ୍ଗ ରଖିବା, ବିଦାୟ ନେଇଯାଅ। ଆସନ୍ତୁ ଆସନ୍ତୁ ଆମ।